ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ହେଉଛି ସକାଳର ସମୟଟା, ଯେଉଁଟାକି ତରବରର ସମୟ। ଏପଟେ କୋବି ଭଜା ପକେଇଛି, ସେପଟେ ଡାଲି ବସେଇଛି, ଆଉ ଚାହାଟା ମଝିରେ ମଝିରେ ପିଆ ହେଉଛି, ତା ସହିତ କାମ ଚାଲିଛି। ଏଇଠି ଡାଲିଟାକୁ ପକାଉଛି। ଆଉ ଏବେ ହେଇଥିଲା ସମୟ 7:15 ଖଣ୍ଡେ ହେଇଥିବ ବୋଧେ, 7ଟା ବୋଧେ ହେଇଥିବ, 15 ବି ହେଇନି। ମୁଁ ଚଞ୍ଚଳ ଏବେ ଟିକେ ଉଠୁଛି ତ ଜଲ୍ଦି କାମ ସାରୁଛି। ସେପଟେ ପକେଇ ସାରିଲେଣି, ରାତିରୁ ତ କଟା ହେଇକି ଥୁଆ ହେଉଛି, ସେଇଥିପାଇଁ ସକାଳୁ ଉଠିକି ମାନେ ସାଙ୍ଗେ ସାଙ୍ଗେ ପକେଇ ଦେଉଛି। ଚାହାଟା ବି ମୋତେ ଟିକେ ଚାହାଟା ପିଇବା ମାନେ ରିଲାକ୍ସରେ ପିଇବାକୁ ଭଲ ଲାଗେ, କିନ୍ତୁ ଯେବେଠୁ ମର୍ଣ୍ଣିଂ ସିଫ୍ଟରେ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ସେବେଠୁ ଆଉ ଚାହାଟା ମାନେ ରିଲାକ୍ସରେ ପିଆ ହେଉନି। ଆଉ ତେଣୁ ସେମିତି କାମ କରି କରି ମୁଁ ଚାହାଟା ପିଇ ଦେଉଛି। ଆଗ ରୁଟି ବୁଡ଼େଇକି ଖାଇଦେଉଛି, ବାସି ରୁଟିକୁ, ତାପରେ ଅଳ୍ପ ଚା ଥିବ, ତାକୁ ଟିକେ ଟିକେ କରିକି ମୁଁ ପିଉଛି। ସେଇଠି ମାନେ ଭଜା ଭାଜିବା ସମୟ ଦେଇକି ଟିକେ କମେଇଦେଲି, କମେଇଦେଲି କି ଟିକେ ସିମ୍ରେ ଭାଜି ହେଇଯିବ ବୋଲି। ଆଉ ଆସିଲେ ଆଉ ଯାହା ହେବା କଥା ହେବ। ଆଉ ଏବେ ଏତିକି କରିଦେଇକି ଯାଉଛି। ଆଉ ଏବେ ଟିକେ ପରେ ବାହାରିବି, ଆଉ ମୁଁ କେମିତି କ'ଣ ବାହାରୁଛି ଆପଣମାନେ ଦେଖିବେ। ଆଉ ଏବେ ମୁଁ ରଖୁଛି, ଆପଣମାନେ ମୋ ସହିତ ରହିଥାନ୍ତୁ। ଏଇଠି ମୁଁ ଆସିଲି ବାହାରିବା ପାଇଁ। ଏଇଠି ଖାଲି ତେଲ ଲଗେଇଛି ବୋଲି ମୁଁ କହୁଥିଲି, ଆଉ ଆକୁ ଫାଷ୍ଟ କରିଦେଇଛି କାହିଁକିନା ବୋର୍ ଲାଗିବ ବୋଲି ଆପଣମାନଙ୍କୁ। ଆଉ ଏଇଠି ତେଲ ଲଗେଇ ଦେଇଛି। ମୁଁ ପ୍ରାୟ କିଛି କହୁଛି ଏଇଠି କିଛି ଏତେ ଲଗାଏନି ବୋଲି, କାହିଁକିନା ମୋତେ ଲଗେଇବାକୁ ଭଲ ଲାଗେ। ମୁଁ ମେନଲି ଲିପଷ୍ଟିକ୍ଟା ମୋତେ ବହୁତ ଭଲ ଲାଗେ, ମୁଁ ସବୁବେଳେ ଲିପଷ୍ଟିକ୍ଟା ବହୁତ ୟୁଜ୍ କରେ। ଆଉ କାଜଲଟା ମୁଁ ଲଗାଏ, କିନ୍ତୁ ଏବେ ଖରାକୁ ମୁଁ କାଜଲଟାକୁ ଲଗାଉନି, କିନ୍ତୁ କେବେ କେବେ ଲଗାଉଛି। ମୋ ଆଖିଟା ମୋତେ ଭଲ ଦିଶୁନି, ସେଥିପାଇଁ ମଇଶ୍ଚରାଇଜର୍ ଆଉ ଇଏଟା ସନସ୍କ୍ରିନ୍ଟା ଲଗେଇକି ଯାଉଛି, କାହିଁକିନା ବହୁତ ଖରା ହେଉଛି ବାହାରେ, ତ ପୁରା ଟ୍ୟାନ୍ ହେଇଯାଉଛି ଫେସ୍, ପୁରା ପିଗମେଣ୍ଟେସନ୍ ହେଇଗଲାଣି ଫେସ୍ରେ। ତେଣୁ ସେ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲଗେଇ ଦେଉଛି, ତା ଉପରେ ଟିକେ ପାଉଡ଼ର ଟିକେ ଲଗେଇ ଦେଉଛି, କାହିଁକିନା ସେ ଟିକେ ଯେହେତୁ ମଇଶ୍ଚରାଇଜର୍ ଟିକେ ଅଏଲି ରହୁଛି, ସେଥିପାଇଁ। ଏଇଠି ଆଇବ୍ରୋଟା ଲଗାଉଛି। ଆଇବ୍ରୋଟା ମୁଁ ସବୁବେଳେ ବ୍ରାଉନ୍ କଲର୍ ୟୁଜ୍ କରେ, ବ୍ଲାକ୍ ୟୁଜ୍ କରେନି। ବ୍ଲାକ୍ କଲେ ଟିକେ ଡିପ୍ ଦେଖାଯାଏ, ମାନେ କଲର୍ଟା ମାନେ ବହୁତ ହାଇଲାଇଟ୍ ହେଇକି ଦେଖାଯିବ ବୋଲି ମୁଁ ସବୁବେଳେ ବ୍ରାଉନ୍ ୟୁଜ୍ କରେ। ଆଖିରେ କାଜଲ ଲଗେଇ ଦେଇଛି, ଆଉ ଏଇଟା ହେଉଛି ଆଇବ୍ରୋଜ୍ ଲଗେଇଦେଲି। ତାପରେ ସେଇଆ କହୁଛି ଯେ ମୁଁ ବ୍ରାଉନ୍ ପେନସିଲ୍ ୟୁଜ୍ କରେ ବୋଲି। ତାପରେ ଲିପଷ୍ଟିକ୍ ଲଗେଇଦେବି, ସରିଲା ଏତିକି। ଏଇଠି କାଜଲଟା ଲଗାଉଛି। କାଜଲଟା ଲଗେଇ ସାରିଲା ପରେ ଲିପଷ୍ଟିକ୍ ଟିକେ ଲଗେଇଦେବି, ସରିଲା। ସେତିକି ମୁଁ ଲଗାଏ, ଏବେ କିଛି ଲଗାଉନି, କାହିଁକିନା ପୁରା ଝାଳ ହେଇଯାଉଛି ଫେସ୍, ପୁରା ଭଲ ଲାଗୁନି ସେଥିପାଇଁ। ଆଉ ସିନ୍ଦୁର ଟିକେ ଲଗେଇଦେଲି, ତାପରେ ସ୍କୁଲକୁ ବାହାରିଲି। ଆଉ ସେ ବାହାରିବାଟା ମୁଁ କରିନି, ଏକାବେଳେ ସ୍କୁଲରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏଇଠି ସ୍କୁଲରେ ମୁଁ ପହଞ୍ଚିଗଲି, ଆମ ଟିଚର୍ସ ମାନେ।
ମୁଁ ଆଜି
ଇଏ ଆମର ଜଣେ ସାର୍, ଇଏ ଆଉ ଜଣେ, କାଲି ବି ୟାଙ୍କୁ ଦେଖେଇଥିଲି।
ଆମେ ଏମିତି ଥିଲୁ।
ଏଇ ସମୟଟା ଟିକେ ଫ୍ରି ଆଉ ଦେଖ। ହଁ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ନାଇଁ, ସକାଳୁ ସକାଳୁ ତରତରରେ ଦୌଡ଼ିକି ଆସିକି ପହଞ୍ଚି ଯାଇଛୁ।
କେମିତି ଜଲ୍ଦି ଆସି ପହଞ୍ଚିବୁ, ସେଇଟା ସମସ୍ତଙ୍କ ଚିନ୍ତା।
ସେଇଟା ବଡ଼ ଚିନ୍ତା, ଭାରି ପ୍ରୋବ୍ଲେମ। ସକାଳୁ ଉଠି ଦୌଡ଼ିବା, ସବୁ କାମ ଛିଣ୍ଡିକି।
ନମିତା ଆଣ୍ଟି ପୁରା ଗୋରା ଦେଖାଯାଉଛନ୍ତି।
ସାଙ୍ଗେ ସାଙ୍ଗେ ମେକଅପଟା ନେଇଥିଲି ତ ଝାଳରେ ଝଡ଼ିନି।
ଆଉ ସେଇଥିପାଇଁ ଟିକେ ଝଡ଼ିନି। ଆଉ ମୁଁ ରଖିଲି।
ଏମିତି ସବୁ ମଜାକ ଚାଲେ। ତାପରେ ଇଚ୍ଛା ହେଲା ଟିକେ ଖାଇବା ପାଇଁ। ମୁଁ ଆଉ ଜଣେ ଆମର ମାନେ ଟିଚର୍, ଦୁଇ ଜଣ ମିଶିକି ଗଲୁ। ସେଇ ସ୍କୁଲ ସାମ୍ନାରେ ଦହିବରା ଆଳୁଦମ ବିକ୍ରି ହେଉଥିଲା, ବିକ୍ରି ହୁଏ ସବୁବେଳେ ସେଇଠି। ତାକୁ ଖାଇବାକୁ ଗଲୁ। ସେଇଠି ଗହଳି ବି ଆଜି ହେଇଥିଲା। ଆମେ ତାକୁ ନେଇକି ପଳେଇ ଆସିଲୁ। ସେଇଠି ସେ ବନଉଥିଲା, ତାକୁ ମୁଁ ଆଣୁଥିଲି, ତାକୁ ସୁଟିଂ ତାର କ୍ଲିପ୍ କରିଦେଇଛି। ତାର ସାଙ୍ଗେ ସାଙ୍ଗେ ବରା ବି ବିକ୍ରି କରେ, ବଢ଼ିଆ ଟେଷ୍ଟ ଲାଗେ ତା ବରାଟା। ଆଉ ତାର ସାଙ୍ଗେ ସାଙ୍ଗେ ବରା ବି ବିକ୍ରି ହେଇଯାଏ। ଆମେ ମାଗିଲୁ ଆଗ ବରା ଆଉ ମଟର ତରକାରୀ ଆଳୁଦମ ଦେବ ବୋଲି, କିନ୍ତୁ ନଥିଲା, ତା ପାଖେ ସରିଯାଇଥିଲା। ସେପଟେ ଯେହେତୁ ଦୁଇଟା ସ୍କୁଲ ପାଖାପାଖି ଅଛି, ସେଣ୍ଟ ଜାଭିୟର୍ସ ଆଉ ଆମ ସ୍କୁଲ, ତେଣୁ ସେଇ ସବୁ ଲୋକ ସେଇଠି। ସେଣ୍ଟ ଜାଭିୟର୍ସର ଗାର୍ଡ଼ିଆନ୍ ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବି ସେଇଠି ଖାଉଛନ୍ତି। ଆଉ ସେତେବେଳେ ଛୁଟି ଟାଇମ୍ଟା ଥିଲା, ମାନେ ସେମାନଙ୍କର ସେଣ୍ଟ ଜାଭିୟର୍ସ ମାନଙ୍କର ସେତେବେଳେ ପିଲାମାନେ ଆସିବେ ବୋଲି ସେଇଠି ଗହଳି କରିଥିଲେ। ଆମେ ଯାଇ ଦୁଇ ଜଣ ଯାଇଥିଲୁ। ଆମେ ସେଇଠି ଠିଆ ହେଇକି ଖାଇଲୁନୁ, ଆମେ ନେଇକି ଭିତରକୁ ପଳେଇ ଆସିଲୁ ଖାଇବା ପାଇଁ। ଏଇଟା ଆମ ପାଇଁ ବନଉଛି ସେ ଲୋକଟି, ଆମ ପାଇଁ ବନଉଥିଲା। କାହାକୁ ଦେଖିଲେ ଲୋଭ ଲାଗୁଛି କହିବେ ମୋତେ କମେଣ୍ଟ ମାଧ୍ୟମରେ।
ଭଲ।
ମୋତେ ତ ଏବେ ଦେଖିଲା ବେଳକୁ, ମୁଁ ଭଏସ୍ ଓଭର୍ ଦେଉଛି, ମୋତେ ଲୋଭ ଲାଗୁଛି, ଖାଇବାକୁ ଇଚ୍ଛା ହେଉଛି ଯେମିତି। ବଢ଼ିଆ ଟେଷ୍ଟ ହେଇଥିଲା। ଆମେ ଆଣିକି ସ୍କୁଲରେ, ମାନେ ଯେଉଁଠି ଭିତରୁ ସ୍କୁଲ ଭିତରକୁ ନେଇ ଆସିଲୁ ଆଉ ସେଇଠି ସ୍କୁଲରେ ହିଁ ଖାଇଲୁ, କାହିଁକିନା ସେଇଠି ବହୁତ ଗହଳି ହେଇଥିଲା ଆଜି। ସେଥିପାଇଁ ମୁଁ ଏବେ ତାପରେ ଘରକୁ ଆସିଗଲି। ଆଉ ଲଞ୍ଚ ଟାଇମ୍ର ଭିଡ଼ିଓ ମୁଁ କରିନି। ଏଇଠି ମୁଁ ସନ୍ତୁଳା ସିଝା ବସେଇ ଦେଇଛି, ଆଉ ତା ଗୋଟେ ପଟେ ସେଇଆ, ଆଉ ଗୋଟେ ପଟେ ହେଉଛି ଚାହା ପାଇଁ ଅଦାଟା ଛେଚୁଛି। ଅଦା ପକେଇକି ଚାହାଟା ମୁଁ ପ୍ରାୟ ଅଦା ପକେଇକି କରେ। ଯଦି କେବେ ଅଦା ନଥିବ, ତାହେଲେ ଟିକେ ଗୋଲମରିଚ ପକେଇଦିଏ, କିନ୍ତୁ ମୋତେ ଅଦା ଚାଟା ହିଁ ଭଲ ଲାଗେ। ଆଉ ଇଏ ତ ପିଉନାହାନ୍ତି, ଆମେ ଦୁଇ ଜଣ, ବାପାଙ୍କର ମୋର, ଆମେ ଦୁଇ ଜଣ ପିଉଛୁ। ଆଉ ଏଇଠି ସିଝା ତରକାରୀଟା ବି ସେପଟେ ବସେଇ ଦେଇଛି। ସେ ମୁଁ ଗୋଟେ ପଟେ ଦୁଇ ପଟେ କରିଦେଇଥାଏ, ସିଝେଇକି ରଖିଦେଇଥିଲି, ରାତିରେ ତାକୁ ଛୁଙ୍କ ଦେଇଦେଲି, ଆଉ ମାନେ ରସୁଣ ଛୁଙ୍କ ଦେଇ ଦେଇକି ଖାଇଲୁ। ଏବେ ପ୍ରାୟ ଆମର ସେଇ ସିଝା ହେଉଛି, ସିଝା ସନ୍ତୁଳା ହେଉଛି, ତାପରେ ଶୁଖା ସନ୍ତୁଳା ଯେଉଁଟା, ଭଜା ସନ୍ତୁଳା ଯେଉଁଟା ଆମର କୁହନ୍ତି, ସେଇଟା ହେଉଛି। ଆଉ ମସଲା ମସଲି ତ ବିଲକୁଲ ରାତିରେ ଆଉ ହେଉନି। ଆଉ ଯଦି ବି ହେଲା, ଲଙ୍କା ଗୁଣ୍ଡ ଆଉ ଲଙ୍କା ବିଲକୁଲ ପଡ଼ୁନି ୟାଙ୍କ ପାଇଁ। ଆଉ ସେଇଭଳିଆ ମୋର ବି ଅଭ୍ୟାସ ହେଇଗଲାଣି ଏବେ ବିନା ରାଗ ଇଏରେ ଖାଇବାକୁ। ଯଦି ମୋତେ ଭଲ ନ ଲାଗିଲେ, ମୁଁ କଞ୍ଚା ଲଙ୍କା ଆଣିକି ଚକଟିକି ଖାଇଦେଉଛି। ଆଜି ଆଉ ଅନ୍ୟ ଅନ୍ୟ ଭିଡ଼ିଓ କିଛି କରିନି, କାହିଁକିନା ସେଇ ଲଞ୍ଚ ଆଉ ଡିନର୍ କ'ଣ ସବୁବେଳେ ଦେଖେଇବି ବୋଲି ସେଗୁଡ଼ା ଆଉ କଲିନି। ଏଇଠି ବାପା ପାଣି, ଆମର ଆକ୍ୱାଗାର୍ଡ଼ଟା ବି ଖରାପ ହେଇଥିଲା। ଏଇଟା ଆମର ଝରକାଟା ହେଉଛି କିଚେନ୍ରୁ ଡାଇନିଂକୁ ଏମିତି ଗୋଟେ ଝରକାଟେ ଅଛି ମଝିରେ। ଆଉ ଏଇ ବାପ ପୁଅ ଏଠି ପାଣି ରଖୁଛନ୍ତି, ମେନ୍ ହେଉଛି ଇଏ ରଖୁଛନ୍ତି ଆଉ ବାପା ସବୁ ସାଇଜ୍ କରିକି ରଖିବେ। ମାନେ ତାଙ୍କଠୁ ଏଇଥିରୁ ମାନେ ସିଏ ପାଣି ଆଗରୁ ବି ରଖୁଥିଲେ, ଏବେ ବି ସିଏ ପାଣି ରଖୁଛନ୍ତି। ଆଉ ତାଙ୍କ କାମରେ ପୁରା ପରଫେକ୍ସନ୍ ଦରକାର। ସେ କାମଟିକୁ ପୁରା ଭଲ ଭାବେ କରନ୍ତି ଆଉ ନିଟ୍ ଆଣ୍ଡ କ୍ଲିନ୍। ସବୁ ଟିଚର୍ସ ମାନେ ବି ଆମର ଦେଖିଛନ୍ତି, ବୋତଲ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବ। ଏଇଠି ଆମର ସନ୍ଧ୍ୟାବେଳେ ଚାହା, ଚାହା ତ ନୁହେଁ, ଆମେ ଚାହା ପିଇ ଦେଇଥିଲୁ। ଏଇଠି ଚାହା ଯେଉଁ ମଞ୍ଜି ପକାଉଛୁ, କ'ଣ ଯେଉଁ ତରଭୁଜର ମଞ୍ଜି ଗୁଡ଼ା ସେଇଥିରେ ପକାଉଛୁ। ତା ସହିତ ଆମେ ଇଏ ଦେଖୁଛୁ, କ'ଣ IPL ବସିକି ଦୁଇ ଜଣ ଦେଖୁଛୁ। ତାପରେ ରାତିରେ ଏଇଟା ଭାଜିଦେଲି, କାହିଁ କ'ଣ ମୁଗ, କାହିଁକିନା କାଲି ଗୁରୁବାର ଅଛି। ମାନେ ଯେଉଁଟା ଆଜି ଭିଡ଼ିଓ ପଡ଼ିବ, ମାନେ ଆଜି ଗୁରୁବାର ଅଛି, କିନ୍ତୁ ମୁଁ ତା ପୂର୍ବ ଦିନ କରୁଛି, ସେଥିପାଇଁ କାଲି ଗୁରୁବାର ଅଛି। ତେଣୁ ମୋତେ ଡାଲମା କରିବାର ଅଛି, ଫୁଲକୋବି ଡାଲମା। ଫୁଲକୋବି ବି କାଟି ଦେଇଛି ଆଉ ଆଳୁ ବି କାଟିକି ଥୋଇ ଦେଇଛି। ଏପଟେ ତ ସନ୍ତୁଳା ବଘାରିକି ଥୋଇ ଦେଇଛି।
ଫ୍ରିଜରେ କାଟି ଦେଇକି ରଖିଦେଇଛି।
ତାକୁ ଥୋଇଦେଲେ, କାହିଁକିନା ମୁଗ ଡାଲି ଦେଖିଲି ନଥିଲା, ସେଥିପାଇଁ ଭାଜିଦେଲି ରାତିରୁ। ନ ଭାଜିଲେ ମୋତେ ସକାଳୁ ମୋତେ କାମରେ ଆହୁରି କାମ ପଡ଼ିଯିବ। ସେଠି ଦେଖନ୍ତୁ, ଏଠି ଥୋଇ ଦେଇଛି ବାଇଗଣ କାଟିକି ଥୋଇଛି ଦହି ବାଇଗଣ ପାଇଁ। ଆଉ ଏପଟେ ହେଉଛି ଫୁଲକୋବି କାଟିକି ଆଉ ଆଳୁଟା କାଟିନି, ସକାଳୁ କାଟିବି, ଏ ଥୋଇ ଦେଇଛି ଆଉ ତାକୁ ରଖିଦେଇଛି। ତାପରେ ଆମେ ଖାଇଛୁ। ଆଉ ଆଗକୁ ମୁଁ ଭିଡ଼ିଓ କରିନି, ଏତିକିରେ ମୁଁ ରଖୁଛି।